ଓଡ଼ିଶାରେ ଆମେ ବାରମ୍ବାର କହିଆସିଛୁ ଯେ ବିଜେପି ଓ ବିଜେଡିର ମିଳିତ ସରକାର ଚାଲିଛି ଏବଂ ଯେଉଁ ଅପୋଜିସନ, ଯେମିତି ଅମିତ ଶାହ ଆସିଲେ ଆଉ କହିଲେ ପୋଡ଼ା ଜେନେରେଟର, ଆଜି ବିଜେଡିକୁ ଯେଉଁପରି ଭାବେ ଖୋଲା ନିମନ୍ତ୍ରଣ ଏନଡିଏ ତରଫରୁ ଦିଆଗଲା ରାମଦାସ ଅଠାୱଲେଙ୍କ ମାଧ୍ୟମରେ ଏବଂ ସେ ସ୍ପଷ୍ଟ କଲେ ଯେ ନବୀନ ପଟ୍ଟନାୟକ ସରକାର ଏନଡିଏର ବାହାରେ ରହି କଣ୍ଟିନ୍ୟୁଅସଲି ବାରମ୍ବାର ସମର୍ଥନ ଦେଇ ଚାଲିଛି, ତ ବର୍ତ୍ତମାନ ସମୟ ଆସିଯାଇଛି ଏନଡିଏ ଭିତରକୁ ଆସିବା ପାଇଁ ଏବଂ 2000 ନିର୍ବାଚନର ଯୋଉ 24ର ଯୋଉ ନିର୍ବାଚନ, ତାର ଆଲାଏନ୍ସ ପାଇଁ ରାମଦାସ ଅଠାୱାଲେ ସିଧାସଳଖ ପ୍ରସ୍ତାବ ଦେଇଛନ୍ତି ନବୀନ ବାବୁଙ୍କୁ। ତ ବିଜୁ ଜନତା ଦଳ ଏବଂ ବିଜେପି ସ୍ପଷ୍ଟ କରିବା ଆବଶ୍ୟକ, ଓଡ଼ିଶାବାସୀଙ୍କୁ କଣ ପାଇଁ ଧୋକାରେ ରଖାଯାଉଛି, କଣ ପାଇଁ ତାଙ୍କ ଚୋରା ବିରୋଧୀକୁ ସେମାନେ ପବ୍ଲିକ କରୁନାହାନ୍ତି ଯେ ଆମେ ଆଲାଏନ୍ସରେ ଅଛୁ। ଆପଣଙ୍କର ଜଣେ କେନ୍ଦ୍ରୀୟ ନେତା ଏନଡିଏର ସ୍ପଷ୍ଟ ଭାବରେ କହୁଛନ୍ତି, ବିଜୁ ଜନତା ଦଳ ଯଦି ଏନଡିଏରୁ ବାହାରେ ରହିଛି, ତଥାପି ବିଜୁ ଜନତା ଦଳ ବିଜେପି ସହିତ ରହିଛି ଏବଂ ଆମେ ଆଲାଏନ୍ସରେ ଅଛୁ। ତ ଏ ପ୍ରଶ୍ନକୁ ନେଇକି ଓଡ଼ିଶାବାସୀ ତାର ଜବାବ ଚାହାନ୍ତି। ବିଶେଷ କରି ଆମ୍ ଆଦମୀ ପାର୍ଟି ଆଜି ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ବିପକ୍ଷ ନାହିଁ, ବିରୋଧ ନାହିଁ, ନବୀନ ବାବୁ ଏବଂ ବିଜେପି ଗୋଟେ ଆଲାଏନ୍ସରେ ଅଛନ୍ତି, ସେ ସ୍ପଷ୍ଟତା ରହିଛି। ତେଣୁ ତାକୁ ଯୋଉ ପ୍ରକାର ବିରୋଧୀ ଶୂନ୍ୟତା ଓଡ଼ିଶାରେ ରହିଛି, ଯେତେବେଳେ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଓଡ଼ିଶାକୁ ଆମେ ଫୋକସ୍ କରିବୁ ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ଆନ୍ଦୋଳନ ଦେବ, ଆଜି ଆମେ ଏ ପ୍ରେସମିଟ୍ ମାଧ୍ୟମରେ ସ୍ପଷ୍ଟ କରୁଛୁ ଯେ ରାମଦାସ ଅଠାୱାଲେଙ୍କର ଯୋଉ ବକ୍ତବ୍ୟ, ଯେଉଁପରି ଭାବରେ ଖୁଲ୍ଲମ ଖୁଲ୍ଲା ସେ କହୁଛନ୍ତି ବିଜେପି ଏବଂ ବିଜେଡିର ଆଲାଏନ୍ସ ଅଛି ଏବଂ ଆଗାମୀ 24 ନିର୍ବାଚନ ପୂର୍ବରୁ ଆମେ ଚାହିଁବୁ ଏକାଠି ହେବା ପାଇଁ, ନବୀନ ବାବୁ ବିଶେଷ କରି ବିହାରରେ ନୀତିଶ କୁମାର ଗଲା ପରେ ବର୍ତ୍ତମାନ ବିଜେପିର ଆବଶ୍ୟକତା ହେଇଯାଇଛି। ଆଉ ଆପଣ ଜାଣିଛନ୍ତି, ଇଡି ସିବିଆଇର ଭୟ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟି ଉପରେ ପ୍ରୟୋଗ ସେମାନେ କରିଛନ୍ତି, ସେଥିଯୋଗୁଁ ନବୀନ ବାବୁ ବି ଦୀର୍ଘ ଦିନରୁ ବିଜେପି ପାଖରେ ଶରଣ ପଶି ସାରିଛନ୍ତି। ତେଣୁ ସମଦୂରତାର ରାଜନୀତି ନୁହଁ, ସମର୍ପଣର ରାଜନୀତି ଚାଲିଛି। ସେ କ୍ଷେତ୍ରରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଏକ ଶକ୍ତିଶାଳୀ ବିକଳ୍ପ ଦେବ ଏବଂ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିବ।